ଜିଲ୍ଲା ସଭାପତି ଯେତେବେଳେ ନ୍ୟୁଜ୍ ମାଧ୍ୟମରେ ସେ ଜାଣିଲେ, ସେ ମୋ ସହିତ ଯୋଗାଯୋଗ କଲେ ଏବଂ ମୋତେ ପଚାରିଲେ, ସେମାନେ ଇସ୍ତଫା ପତ୍ର ଆପଣଙ୍କୁ ଲିଖିତ ଦେଇଛନ୍ତି କି? ମୁଁ ମନା କଲି। ଆଉ ସେମାନେ ଯେଉଁ ଜିଲ୍ଲା ସଭାପତିଙ୍କୁ ମଧ୍ୟ ଇସ୍ତଫା ପତ୍ର ଦେଲୁ ବୋଲି ଛାଡ଼ିଛନ୍ତି, ସେଇଟା କାହାକୁ ଦେଲେ, ମୋ ପାଖରେ ପହଞ୍ଚି ନାହିଁ। ମୁଁ କହିଲି, ଆଜ୍ଞା, ସେମାନେ ମୋବାଇଲରେ ହିଁ ଛାଡ଼ିଛନ୍ତି, ସେମାନେ କାହାକୁ ଇସ୍ତଫା ପତ୍ର ଦେଇନାହାନ୍ତି ବୋଲି ମୁଁ କହିଲି।
ଦଳ
ସେମିତି କିଛି ଉଦ୍ଦେଶ୍ୟ ନାହିଁ। ଏଇଟା ଛୋଟିଆ କଥା, ଯୋଉଟାକି ଆମ ପରିବାର ହେଉଛି ବହୁତ ବଡ଼, କଂଗ୍ରେସ ପରିବାର ହେଉଛି ଗୋଟେ ବଡ଼ ପରିବାର। କିଛିଟା ଗୋଟେ ଛୋଟ କଥାରେ ମନମାଳିନ୍ୟ ହୋଇ ଜଣେ ଦୁଇ ଜଣଙ୍କର ଇସ୍ୟୁକୁ ନେଇ ସେମାନେ ଗୋଟେ ମିଳିତ ଗୋଟେ ବୈଠକ କରି ଏପରି ଗୋଟେ ଯୋଉ ବିଭ୍ରାନ୍ତ ସୃଷ୍ଟି କଲେ, ତୁରନ୍ତ ଯୋଉ ଯାଇକି ଆପଣମାନଙ୍କୁ କଲେ, ସେଇଟା ଠିକ୍ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ସେମାନେ ମଧ୍ୟ ଆମ ସହିତ କାଲି ଯୋଗାଯୋଗ କରିଛନ୍ତି ଏବଂ ଆମ ସହିତ ସେମାନେ ଦଳକୁ ପୁନର୍ବାର ସେମାନେ ଫେରିବେ ଏବଂ ସାମ୍ବାଦିକ ସମ୍ମିଳନୀରେ ଆଉ ଥରେ ଆମେ 2-4 ଦିନ ଭିତରେ ଯୋଗ ଦେବୁ ବୋଲି ସେମାନେ କାଲି ଆମ ସହିତ କଥାବାର୍ତ୍ତା ହେଇଛନ୍ତି। ସେମାନଙ୍କୁ ଆଜି ମଧ୍ୟ ଆମେ ଡାକିଥିଲୁ, କିନ୍ତୁ ସେମାନେ କହିଲେ ଆମେ ସମସ୍ତେ ଏକତ୍ରିତ ହେବା ଟିକେ କଷ୍ଟ। ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ଯୋଗ ଦେବାର ଅଛି। ତେଣୁ ସେମାନେ ଏହାକୁ 3-4 ଦିନ ପରେ ଆମେ ସମସ୍ତେ ଏକତ୍ରିତ ହୋଇ ଆସିବୁ। ଯେଉଁ ଭୁଲଟା ଆମେ କରିଛୁ, ତାହା ଆମେ ନିଶ୍ଚିତ ଗଣମାଧ୍ୟମରେ ଆଉ ଥରେ ପୁନର୍ବାର ଇଏ କରି ଆମେ ଦଳରେ ପୁନର୍ବାର ଫେରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ତ ସାର୍, କଂଗ୍ରେସ
ଗଣ ଅଛନ୍ତି, ଯେଉଁମାନେ ଆମର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କଥା। ସେମାନଙ୍କର ଯାହା ବି ମାନେ ସେମାନଙ୍କର ସହିତ ଯାହା ବି ଅସୁବିଧା ହେଇଛି କିମ୍ବା ଯାହା ବି ସେମାନେ ଭାବୁଛନ୍ତି ଯେ ସେମାନଙ୍କ ସହିତ ଅଣଦେଖା ହେଇଛି, ତ ସେମାନେ ଆସି ସେମାନଙ୍କ ସହିତ ଆଲୋଚନା କରିବା ପରେ ସେମାନେ ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ପ୍ରକାର ପଦକ୍ଷେପ ନେବା କଥା। କିନ୍ତୁ ସେମାନେ ଏଭଳିଆ ପଦକ୍ଷେପ ନ ନେଇ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ତରବରିଆ ଭାବରେ ଦେବା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଦୁଃଖର ବିଷୟ। ଏବଂ
ସାର୍।
ଦେଖନ୍ତୁ, ମୁଁ ତ ଚେୟାରମ୍ୟାନ୍ ହେଇକି 3 ବର୍ଷ ହେଲା, ଅଧ୍ୟକ୍ଷା ହେଇକି 3 ବର୍ଷ ଭିତରେ ମୁଁ ସମସ୍ତଙ୍କୁ ନେଇକି ଚାଲିଛି। ସମିତି ହୁଅନ୍ତୁ କିମ୍ବା ସରପଞ୍ଚ ହୁଅନ୍ତୁ, ସବୁବେଳେ ମୁଁ ସେମାନଙ୍କୁ ଧରିକି ଚାଲିଛି ଏବଂ ଆଗକୁ ବି ସେମାନଙ୍କ ସହିତ ହିଁ ଚାଲିବି। ଯେଉଁଟା ଆମର 16ଟା ଯାକ ପଞ୍ଚାୟତର କଥା ରହିଲା, ଆମେ ସେଇଟା ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଦେଖନ୍ତୁ, ତାଙ୍କର ଗୋଟେ ବଡ଼ ଅଭିଯୋଗ ଅଛି, ଆପଣ ଚେୟାରମ୍ୟାନ୍ ହିସାବରେ କିଛି ପରିଚାଳନା କରୁନାହାନ୍ତି। ବ୍ଲକ ପରିଚାଳନା କରିବା କଥା, ତାଙ୍କର କଥା ଶୁଣିବା କଥା, ତାକୁ ଆପଣଙ୍କର ବରିଷ୍ଠ କର୍ମୀ ବା ପୂର୍ବତନ ଅଧ୍ୟକ୍ଷ ମ୍ୟାନେଜ କରୁଛନ୍ତି, ଚଲାଉଛନ୍ତି। ତାକୁ ନେଇକି ଆପଣଙ୍କର ନେତା କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ତାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ସେଇଟା ଗୋଟେ ସେମାନେ ଗୋଟେ ମିଥ୍ୟା ଆରୋପ ଲଗେଇଛନ୍ତି। ଆମେ ଯେଉଁଟା ବି ହେଉଛି ବ୍ଲକରେ, ଆମେ ସବୁବେଳେ ସେମାନଙ୍କ ସହିତ ଯୋଗାଯୋଗ କରି ହିଁ ସବୁବେଳେ ଆମେ କରୁଛୁ।
ସେଇଟା ଜିନିଷ କହିଛନ୍ତି।